ମର୍ଣ୍ଣିଂ ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜି ଦେଖୁନ୍, ଏଇଟା ମୁଇଁ ପକୋଡ଼ି ଟିକେ ବହୁତ ଦିନ ନି କରିଥିଲି ବେଲେ ପକୋଡ଼ି ଟିକେ କରିଦେସି ବେନି, ଖାଇ ନେବେ ବେନି। ଆଉ ପକୋଡ଼ି ଟିକେ କରିଦେଇଛେଁ। ଦେଖୁନ୍, ମୋର୍ ଭାତ ବି ହେଇଗଲା। ବେଶୀ ନି ରାନ୍ଧବାନ, ଟିକେ ଟିକେ କରିଛେଁ। ସମସ୍ତେ ଗାଁ ଯାଇଛନ୍ ବେଲେ କିନି ବେଶୀ ଭାତ ରନ୍ଧା ରୁନ୍ଧି ବି କମ୍ ଅଛି। ଆମେ ଅଛୁଁ। ବୃନ୍ଦାବନ ଘରେ ବି ବଲାଙ୍ଗୀର ଯାଇଛନ୍ ଆଉ ରାଜନ ବି ତାର ଅଫିସ୍ ଷ୍ଟାଫ୍ରୁ ଭୋଜି କରି ଯାଇଛି। ତ ମୁଇଁ ଭାବିଲି କି ଯେ ଆଜି କାଣା ରବିବାରେ ମାଂସ ଟିକେ ଆଣିଲି ଆଜ୍ଞା, ମଟନ୍। ବେଲେ ଚାଲୁନ୍ ମଟନ୍ ରାନ୍ଧମା। ମଟନ୍ ରାନ୍ଧମା ବେଲେ କିନି ମାଛ ଆନିଦେମି କେଁ ବୋଇଲେ ଯେ ମୁଇଁ ମଟନ୍ ଆନିଦେ, ମଟନ୍ ରାନ୍ଧମା ବେନି। ସେ ସକାଲୁ ଗଲେ ଆଉ ଦେଖୁନ୍ ମଟନ୍ ଆନିଦେଲେ। ଆଉ କିଛି ବି ରନ୍ଧା ବଢ଼ା ନି କରି ଖଟା ଟିକେ କରିଦେମା ଆଉ ମଟନ୍ ରାନ୍ଧମା, ହେତ୍କି ବେସ୍ ଚଲିଯିବା। ଆମେ ଅଛୁ, ଖାଇନେମା ଆର୍ କାଣା। ବେଶୀ ରନ୍ଧା ବଢ଼ା ବି ନି କରୁନି। ତ ହେନ୍ତା ସମସ୍ତେ ଥିଲେ ଟିକେ ହେସି ବି। ଆଉ ମାଂସ ରାନ୍ଧିଲେ ବି କିଛି ବି ଦରକାର୍ ନି ପଡ଼େନ ରନ୍ଧା ବଢ଼ା ବେଶୀ। ସାଧା ରାନ୍ଧିଲେ ତ ବେଶୀ ଟିକେ ରନ୍ଧା ବଢ଼ା ପଡ଼୍ସି। ତ ମୁଇଁ ବେନିକି ଶୁଖୁଆ ଟିକେ ରାନ୍ଧେ, ମତେ ଶୁଖୁଆ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବେନି ଶୁଖୁଆ ପାତଲଘଣ୍ଟା ଟିକେ କର୍ସି ଆଉ ମାଂସ ରାନ୍ଧମା ବେନି। ଦେଖୁନ୍, ଶୁଖୁଆ ମୁଇଁ ରାଜନକେ ଅନେଇ ମଗେଇଥିନି, ବହୁତ ଦିନ ଅନେଇ ମଗେଇଥିନି। ତ ବେଲେ କିନି ଥିଲା, ମୁଇଁ ତ ନି ଖାଉଥାଇ, ଦିନ ବାର ଠିକ୍ ନି ବେଲେ କିନି ଆଉ ମୁଇଁ ବି ନି ଖାଉଥାଇ। ତ ହେନ୍ତା ଦେଖୁନ୍, ମୋର୍ ମସଲା କଷା ବି ହେଇଗଲା। ଆଉ ଇଆଡ଼େ କଢ଼େଇ କୁଢ଼ା ଜଲ୍ଦି ଜଲ୍ଦି ରାନ୍ଧି ଦଉଁ, ତ ଡେରି ହେଇଗଲାନ। ଏତେ ଥଣ୍ଡା ଲାଗୁଛି ବି ନି କହନ। ବାଦଲ କରୁଥିଲା ବେଲେ କିନି ବାଦଲ ଫାକିଗଲା ଯେ ବହୁତ ବହୁତ ଥଣ୍ଡା ଲାଗୁଛି। ଏହେଦେ ଯେ ବରି ବୁରା ପକାବା ନିକେଁ ବହୁତ ସୁନ୍ଦର ହେବା। ତ ଆମେ ଦିନେ ସବୁଦିନ ପକାନୁ, ଦିନେ କଟା ଆମର୍ ବାଦଲ ହେଇଗଲା। ତ କାଁ କର୍ମା କହୁନ୍, ହେନ୍ତା ତ ହେବା। ଆଉ ଏଇଟା ଆମର୍ ହାତର୍ କଥା କେଁ। ଦେଖୁନ୍, ମୁଇଁ ମିର୍ଚା ଟିକେ ବହୁତ ଦେସି, ସବୁଥିରେ ବି ବେଶୀ ଟିକେ ଦେସି। ମତେ ମିର୍ଚା ଟିକେ ନି ଲାଗଲେ ଭଲ୍ ନି ଲାଗେ। ତ ହେନ୍ତା ଦେଖୁ, ଶୁଖୁଆରେ ବି ବହୁତ ସାରା ମିର୍ଚା ଦେଇଛେଁ। ଆଉ ଆମର୍ ପଦମପୁରକେ କିନି ମୀନା ବଜାର ହେଇଛେ। ମୀନା ବଜାର ବେଲେ ବି ଛୋଟିଆଟା ଗୁଟେ ହେଇଛେ, ବେଶୀ ବଡ଼ଟା ନି ଆସି। ତ ସନ୍ଧ୍ୟାକେ ଦେଖିଯିମି ବୋଲି ଭାବୁଛେଁ, ଯିମା ଦେଖ୍ମା, ହେବା ବେଲେ ଯିମା। ଆଉ ଦେଖୁନ୍, ମୋର୍ ଶୁଖୁଆ ବି ହେଇଗଲା। କାହା କାହାକେ ଶୁଖୁଆ ଭଲ୍ ଲାଗ୍ସି ଆପଣମାନେ କମେଣ୍ଟ କରିବେ। ଆଉ ମତେ ତ ଭଲ୍ ଲାଗ୍ସି ଶୁଖୁଆ। ମୋର୍ ଶୁଖୁଆ ହେଇଗଲେ ବି ମୋର୍ ଭାତ୍ ସରିଗଲା, ଆଉ କିଛି ବି ନାଇଁ ଲାଗେ। ହେନ୍ତା ଗୋଟେ ଗୋଟେ ଭଲ୍ ଲାଗ୍ସି, ଗୋଟେ ଗୋଟେ ନି ଖାଆନ୍ତି। ନାନୀ ଘରେ ତ ନି ଖାନ୍ ଶୁଖୁଆ, ତ ମତେ ଭଲ୍ ଲାଗ୍ସି। ଆଉ ମୋର୍ ଦେଖ, ଇ ପ୍ରେସର୍ ଟିକେ ନା କେନା ଗୋବଡ଼ଟା ବେଲେ କିନି ଭଲ୍ସେ ଘାଟି ହୁଏନି କି ଦିଶେନି। ତ ମୋର୍ ପ୍ରେସର୍ ଗୁଟେ ଥିଲା ଯେ କିନି ବହୁତ ସୁନ୍ଦର ପ୍ରେସର୍ଟେ ଥିଲା। ତ ସେ ଉପର ସିଟି ନେ କେନ ହଜିଗଲା କି ପଡ଼ିଗଲା ଯେ କି ଉହୁଲିଗଲା ଯେ ଜାନି ନି ପାର୍ନି ବେଲେ କିନି ସେ ପ୍ରେସର୍ ଆଉ କାମ୍ ନି ଦେଲାନ। ତ କାଁ କର୍ମା। ଆଉ ଏଇଟା ଦେଖ, ଟିକେ ଗାଡ଼ୁଆ ପ୍ରେସର୍ ବେଲେ କିନି ସେଇଟା ଦିଶବାର୍ ନି ବି। ଆଉ ଏଦେ ମୋର୍ ଶୁଖୁଆ ପାତଲଘଣ୍ଟା ଖଦେଇ କରି ହେଇଗଲା, ସିଆଡ଼େ ମଟନ୍ ବି ହେଇଯିବା। କାଁ କର୍ମା, ବେଶୀ ରନ୍ଧା ବଢ଼ା ନି। ଆଜି ରବିବାର, ଛୁଆମାନେ ବି ସମସ୍ତେ ଅଛନ୍। ସମସ୍ତେ ଇଏ ପ୍ରାଚୀ ତ ଆଜି ରବିବାର ନି ଯାଇ। ଆଉ ଚୁନୁ କୋଚିଂ ଯାଇଥିଲା, ସେ ଆସ୍ଲାନ କୋଚିଂରୁ। ତାରଟା 9ରୁ 10:30 11 ହେନ୍ତା ଥିଲା, ତ ସେ ପଲେଇ ଆସ୍ଲାନ। ଆଜ୍ଞା ବି କେନାର୍ ଯାଇଛନ୍ ନାଇଁନ। ଚାଲ ରନ୍ଧା ବଢ଼ା କର୍ମା। କାଁ ହେଲା କହ, ଡେରି ହେଇଗଲାନ। ଏତେ ଥଣ୍ଡା ଲାଗୁଛେ ଯେ ଗାଧବାର୍ ଲାଗି ବି ଆର୍ ମନ୍ ନି ଲାଗ୍ବାର୍ ନ ସକାଲୁ ସକାଲୁ। ଆଉ ମୋର୍ ମାଂସ ଦେଖୁନ୍ ହେଇଗଲାନ। ଏଇଟା ୟସ୍ ବେଲା ମା ମତେ ଚାଲ ଦେବ ବେଲା, ତ ତାହାକେ ଭାତ ବାଢ଼ି ଦେଇଛେଁ ଆଉ ଖୁଏଇ ଦଉଛେଁ। ଦେଖୁନ୍, ତାହାକେ ବି କିନି ମାଂସ ମୁଂସା ହେଇଗଲେ ତାର୍ ବି ଖାନା ହେଇଯାଏସି। ଓ ଦେଖୁନ୍, ଇଟା ଆଜି ମୀନା ବଜାର ଚାଲୁନ୍ ଯିମା ବାହାରୁ। ଏତେ ଥଣ୍ଡା ଲାଗୁଛେ, ଥଣ୍ଡାରେ କାଣା ମୀନା ବଜାର ବୁଲି ଯିମି ବଲବ। ବାକି ହେନ୍ତା କିଛି ବି ନାଇଁ ଆସି, ଛୋଟିଆ ମୀନା ବଜାର ଗୁଟେ। ଦେଖୁନ୍, ସମସ୍ତେ ଯାଉଛନ୍ ବେଲେ ତ ଆମେ ବି ଯିବାର୍କେ ପଡ଼ବା। ତ ମୁଇଁ ତ ବରଗଡ଼ ବି ଯାଇଥିଲି। ଦେଖୁନ୍, ମୀନା ବଜାର ଆମେ କିଛି ବି ହେନୁ ନି ଘିନି। କାଣା ସମି ପାରବ ଯେ କାଣା ଘିନବ କେଁ? ଆମେ ମସଲା ମୁସଲି କାଣା ଖାଲି ଆନ୍ନୁ, ଆଉ କିଛି ବି ନାଇଁ ଆନି। ଦେଖୁନ୍, ଦୁଲି ବି କିଛି ନି ଆସି, ଛୋଟିଆ ଦୁଲି ଗୁଟେ ହେଇଛେ, ଗୋଟେ ଦୁଇଟା ଦୁଲି ଆଇଛେ ବୋଧେ, ବେଶୀ ବଡ଼ଟା ବି ନି ଆସି। ଆଉ ଦୁକାନ ବଜାର ଖାଲି ନ ଦେଖୁନ୍। ଦେଖୁନ୍, ଏଇଟା ଗୋଟେ 5 ଟଙ୍କା ଲେଖାନ୍ ବହି, ସବୁ ସାମାନ 5 ଟଙ୍କା। ତ 5 ଟଙ୍କା ଲେଖାନ୍ ବେଲେ କିନି ଏତେ ଭିଡ଼ ହେଇଥିଲେ ଯେ ନି କହୁନ, ବହୁତ ସାରା ଭିଡ଼ ହେଇଥିଲେ। ତ ହେନ୍ତା ଭିଡ଼ ଭାଡ଼ ଏକା ତ ହେବା ଏଖା, ଯେହେତୁ ମୀନା ବଜାରଟି ଆସିଛେ। ଲୋକର ଇଚ୍ଛା ନି ଥିଲେ ବି ଘିନବାର୍ ତ ଘିନବାର୍ ଲାଗି ବାଧ୍ୟ ଏକା ଲାଗ୍ସି ନା। ତ ହେନ୍ତା କାଁ କର୍ମା କହୁନ୍? ତ ମୁଇଁ ବି କିଛି ନି ଆନେ ବୋଲୁଥିନି, ତ ଦେଖିନି ବେଲେ କିନି ମୁଇଁ ବି ଗୁଟେ ଦୁଇଟା ଦରପ ଆନ୍ନି, ହେନ୍ତା ବେଶୀ ସାମାନ୍ ବି ନି ଆନେ। ତ ଦେଖୁନ୍ ତ, ଏଇଟା ଛୁଆମାନେ ଦେଖବାର୍ ଲାଗି ଏତେ ସଉକ୍ କରସନ୍ ଯେ କିଏ ଜାନେ କାଣା ଭଲ୍ ଲାଗ୍ସି ଯେ। ତ ଦେଖୁନ୍, ପ୍ରାଚୀ ମା କାଣା ଗୁଟେ ନେମି, କାଣା ନେମି ବେଲା, ସେ ବେକ୍ କ୍ଲିପ୍ କାଣା କାଣା ସେ ଆନ୍ଲା ବୋଧେ। ତ ସେ ତାର୍ ମନେ ମନେ ବାଛୁଥାଏ। ଆଉ ହେନ୍ତା ତ ମୁଇଁ କିଛି ବି ନି ଆନେ ବୋଲୁଥିନି। ତ ଯାଇଛୁଁ ଯେହେତୁ ମୀନା ବଜାରକେ, ତ ଆନବାର୍ ଲାଗି ବାଧ୍ୟ ଜାଣା ହେଲେ ଗୁଟେ। ଆଉ ଦେଖୁନ୍, କପ୍ ସେଟ୍ ମାନେ ବହୁତ ସୁନ୍ଦର କପ୍ ସେଟ୍ ମାନେ ଅଛି। ତ ମୁଇଁ ଯେବେ ଗଲେ ବି କିନି କପ୍ ସେଟ୍ଟେ ମତେ ଆନବାର୍ ଲାଗି ଭଲ୍ ଲାଗ୍ସି। ତ ଏବେ ବି ଗୁଟେ ମୀନା ବଜାର ହେଇଥିଲା, ଆଉ ମୁଇଁ କପ୍ ଆନିଥିନି, ଗ୍ଲାସ୍ ଆନିଥିନି। ତ ଆଜି ବି କିନି ଭଲ୍ ଲାଗ୍ଲା ବେଲେ ଦେଖୁନ୍, ଇଟା ମୁଇଁ ବେନି ପ୍ରାଚୀକେ ଦୁକାନ ଅଛେ ବେଟା, ନି ନେ କିଛି ବୋଲୁଥିନି ବେଲେ, ଆମର୍ ଦୁକାନ ଅଛେ ବଇନି ବେଲେ କିନି ସେ ନାଇଁ, ମୀନା ବଜାର ଯାଇଛେ ବେଲେ ଯେହେତୁ ସେ ଆନବାରଟା ବାଧ୍ୟ ଏଖାନ। ଆଉ ଦେଖୁନ୍, ବହୁତ ଛୋଟିଆଟା, ବେଶୀ ବଡ଼ଟା ତ ନାଇଁ ଆସି, ମୁଇଁ କହିଛେଁ ଛୋଟିଆଟା ଏ ବେଲେ ଫେର୍ ବି ବହୁତ ଭିଡ଼ ହେଇଥିଲେ, ବହୁତ ବହୁତ ସାରା ଭିଡ଼। ଆଉ ଦେଖୁନ୍, କପ୍ ସେଟ୍ ମାନେ ଏତେ ଦାମ୍ ଯେ ନି କହୁନ, ବହୁତ ଦାମ୍ କିନା 400 500 ଏନ୍ତା ଦାମ୍ ମାନେ ଥିଲା। ତ କମ୍ ଦାମ୍ କେ ଆଉ ନି ମିଲୁଥେଇନ। ମୁଇଁ ଗଲା ବର୍ଷ ଗୋଟେ ଘିନିଥିନି 250, ବହୁତ ସୁନ୍ଦର ଥିଲା ଗଲା ବର୍ଷ। ଏବେ ଗୋଟେ ନ, ଗଲା ବର୍ଷ ନି ସେ, ଏବେ କେବେ ଗୋଟେ। ତ ଦେଖୁନ୍, ଫୁଲ୍ ଆଜ୍ଞାକେ ଦେଖଉଥିନି, ବହୁତ ସୁନ୍ଦର ଦିଶୁଛି ନା ହଁ ବୋଲୁଥିଲେ। ତ ହେନ୍ତା ଏନ୍ତା ଫୁଲ୍ ମାନେ ନା ଥୋଇଲେ ବହୁତ ସୁନ୍ଦର ଦିଶୁଛି ଘର୍ ମାନକେ ଯେ। କାଁ କରବେ, ଯାର୍ ଘର୍ ଥିଲେ କିରି ଭଲ୍ ଲାଗ୍ସି, ନି ହେଲେ ତ ଭଲ୍ ଲାଗେ ବି ନି। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଇ ଫୁଲ୍ ମାନେ ନା କେତେ ସୁନ୍ଦର ଦିଶୁଛେ। ଏନ୍ତା ଫୁଲ୍ ମାନେ ତ ବହୁତ ସୁନ୍ଦର ଦିଶୁଛି ଘର୍ ମାନକେ ଥୋଇଲେ।
ଧମାକା, ଯାହାର ଦାମ ହେଲା ମାତ୍ର 30 ଟଙ୍କା ଏବଂ 40 ଟଙ୍କା।
ଆଉ ଏତେ ଭିଡ଼ ହଉଛନ୍ ଯେ ନି କହୁନ, ବହୁତ ବହୁତ ଭିଡ଼ ଯେ ଏଇଛି। ଯେହେତୁ ତ ସେମାନେ ଯିବାର୍ ଲାଗି ଏଖା ସୁଖ ଲାଗ୍ବା ଏଖା ନା, ବହୁତ ସାରା ଭିଡ଼। ଆମେ ତ ସମୟ ବି ନି ପାରୁଛୁ, ହେତ୍କି ଭିଡ଼ ଥିଲେ ଯେ। ଆଉ ଯା ଦେଖୁନ୍, ଖାନା ନକେ ପହଞ୍ଚି ଆନା, ଚାଟ୍ ଫାଟ୍ ଏସବୁ ଖାନା ମିଲୁଛେ। ଆଉ ଦେଖୁନ୍, ମୁଇଁ ବେଶୀ ବି ନି ଆନି, ବହୁତ କମ୍ ଟିକେ ଟିକେ ଆନିଛେଁ। ଆଉ ତ ବରଗଡ଼ ଯାଇଥିନୁ ନା, କିଛି ବି ମୀନା ବଜାରକେ ସମୟ ତ ନି ହେଲା, କାଣା ଆନ୍ମା ହେଲେ କହୁନ୍। ବେଲେ ଇହାଦେ ପ୍ରାଚୀ ବେକ୍ କ୍ଲିପ୍, ମୁଇଁ ପାନିଆ ଟିକେ ଆନ୍ନି, ବଡ଼ ପାନିଆ ଦେଖିନିକି ଆନ୍ନି। ଆଉ ଟୁପଲି ଦେଖୁନ୍, ଫୁଲ୍ ଫୁଲା ତୁଲବାର୍ ଲାଗି ଆନ୍ନି। ଆଉ ଏଇଟା କୁନୁ ମାଲି ଗୁଟେ, ସେ ଆମ ନିନିକେ ଦେବାର୍ ଲାଗି ଆନିଥିନି, ମୋର୍ ଭାଇ ଘର। ଆଉ ଦେଖୁନ୍ ଗିଲାସ୍, ବହୁତ ଛୋଟ ଛୋଟ ଗିଲାସ୍ ମାନେ, କୁନୁ କୁନୁ ଗିଲାସ୍ ମାନେ ସ୍ପ୍ରାଇଟ୍, ମାୟା ଏସବୁ ପିଇବାର୍ ଲାଗି ଭଲ୍ ଲାଗ୍ବା ଛୁଆମାନେ ବଇନି, ଛୁଆମାନଙ୍କର୍ ଲାଗି ଆନି ଦେଇଛେଁ, ବହୁତ ଛୋଟ ଛୋଟଟା। ଆଉ କପ୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲା କପ୍। ତ ମୁଇଁ କପ୍ ସେଟ୍ଟେ ଆନ୍ନି। ଆଉ ସେନୁ ପହଞ୍ଚି ଆନା, ଆର୍ ଅଟା ଟିକେ ଚଟକି ଦେସି ବଇନି। ତ କିଏ ତ ନାଇଁନ, ରାଜନ ବି ନାଇଁ। ରାଜନ ତ 11, 12:30, 11:30, 12 ବଜେ ଆସ୍ଲା। ତ ହେନ୍ତା ଟିକେ ଚଟକି ଦେନି, ବେଶୀ ନେଇ, ପାଞ୍ଚ ସାତ ପଟ କର୍ମା ବଇନି। ଆଉ ରୁଟି କରବାର୍ ବି ଆର୍ ଦେଖେଇ ନି ପାର୍ନିନ, କାଁଜେ ସେ ଇୟସ୍ ନା, ସେ ହିଁ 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 ତାର୍ ଲାଗିଥାଏନ। ତାକେ ଟିକେ ଥଣ୍ଡା ହେଇଗଲା ତ ହିଁ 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 ତାର୍ ମଜା ନି କହୁନ ବାହାରିଗଲା। ବେଲେ ତାହାକେ ଖୁଏଇକରି ଶୁଏଇଦେମି ବଇନି, ତାର୍ ନକେ ମୁଇଁ ଲାଗନି। ତ ହେନ୍ତା ଏ, କିହେ ନି ଥିଲେ ନା, ବହୁତ କମ୍ କରବାର୍କେ ପଡ଼୍ସି। ଆଉ ଭାତ।